ଦୀପାବଳି ଅମାବାସ୍ୟାରେ ପୟା ଶ୍ରାଦ୍ଧ। ପିତୃପକ୍ଷରେ ପୃଥିବୀକୁ ଆସିଥିବା ନିଜର ପୂର୍ବପୁରୁଷଙ୍କୁ ବିଦାୟ ଦେବା ପାଇଁ ଶ୍ରୀମନ୍ଦିର ସମ୍ମୁଖରେ ବଡ଼ବଡ଼ୁଆ ଡକାଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ପ୍ରଶାସନ ପକ୍ଷରୁ ସ୍ଥିର କରାଯାଇଥିବା ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଭକ୍ତମାନେ କାଉଁରିଆ କାଠି ଜାଳି ବଡ଼ବଡ଼ୁଆ ଡାକୁଛନ୍ତି। ଭକ୍ତଙ୍କର ଯାତାୟାତ ସୁଗମ କରିବା ପାଇଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ନୋ ଭେହିକିଲ୍ ଜୋନ୍ କରାଯାଇଛି। ଏପଟେ ବିଭିନ୍ନ ପୂଜା ମଣ୍ଡପ ଏବଂ ଦେବାଦେବୀଙ୍କ ପୀଠଗୁଡ଼ିକରେ ଆଜି କାଳୀପୂଜା ଅନୁଷ୍ଠିତ ହେଉଛି। ଦେବୀଙ୍କ ପୀଠଗୁଡ଼ିକରେ ମାଙ୍କର ମହାକାଳୀ ବେଶ ବେଶ ରୀତିନୀତି ଅନୁସାରେ ଅନୁଷ୍ଠିତ ହେବା ସହିତ ଶଙ୍କୁଡ଼ି ଭୋଗ ମଧ୍ୟ ଅନୁଷ୍ଠିତ ହେଉଛି। ଶାନ୍ତି ଶୃଙ୍ଖଳାରେ କାଳୀପୂଜା ଆୟୋଜନ ପାଇଁ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେହିପରି ପୟା ଶ୍ରାଦ୍ଧ ପାଇଁ ବିନ୍ଦୁସାଗରରେ ମଧ୍ୟ ଭିଡ଼ ଜମିଛି। ପିତୃପୁରୁଷଙ୍କୁ ସ୍ମରଣ କରି ବଡ଼ବଡ଼ୁଆ ଡକାଯାଉଛି। ପୁରୀ ପ୍ରତିନିଧି ଆମ ସହିତ ଏ ବାବଦରେ ଅଧିକ ଆଲୋଚନା ପାଇଁ ଚନ୍ଦ୍ରଶେଖର ଯୋଡ଼ି ହେଉଛନ୍ତି। ଚନ୍ଦ୍ରଶେଖର, ଦୀପାବଳି ଅମାବାସ୍ୟାରେ ଯଦି ଦେଖିବା, ପୁରୀରେ ସବୁଠୁ ବେଶୀ ଉତ୍ସାହ ଦେଖିବାକୁ ମିଳିଥାଏ, କାରଣ ଗୋଟିଏ ପଟେ କାର୍ତ୍ତିକ, ତେଣୁକରି କାର୍ତ୍ତିକରେ ଶ୍ରଦ୍ଧାଳୁମାନେ ଆସିଥାନ୍ତି, ଦର୍ଶନ କରୁଥାନ୍ତି। ଅନ୍ୟପଟେ ପୟା ଶ୍ରାଦ୍ଧ, ଅନ୍ୟପଟେ ବିଭିନ୍ନ ଦେବୀଙ୍କ ପୀଠରେ ମହାକାଳୀଙ୍କର ପୂଜା ମଧ୍ୟ ଜାରି ରହିଥାଏ। କେମିତି ଦେଖୁଛନ୍ତି ପୁରୀର ପରିବେଶ?
ଦେଖନ୍ତୁ ମୋନିକା, ଇଏ ହେଉଛି ଧାର୍ମିକ ମାସ, ଧର୍ମର ମାସ କାର୍ତ୍ତିକ ମାସ। ଆଜି ହେଉଛି ପବିତ୍ର ଦୀପାବଳି। ଏହାକୁ ପୟା ଶ୍ରାଦ୍ଧ ଭାବେ ବିବେଚିତ ମଧ୍ୟ କରାଯାଇଥାଏ। ତେଣୁ ପୟା ଶ୍ରାଦ୍ଧରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା ସହିତ କାଉରିଆ କାଠି ଜାଳି ଆଲୋକ ମାଧ୍ୟମରେ ବଡ଼ ବଡ଼ୁଆଙ୍କୁ ବିଦାୟ ଦେଇଥାନ୍ତି, ଅର୍ଥାତ୍ ପିତୃପୁରୁଷଙ୍କୁ ବିଦାୟ ଦେଇଥାନ୍ତି। ସେଥିପାଇଁକା ଚଳଚଞ୍ଚଳ ଶ୍ରୀକ୍ଷେତ୍ର, ଚଳଚଞ୍ଚଳ ଶ୍ରୀମନ୍ଦିର। ଆପଣ ଦେଖନ୍ତୁ, ଶ୍ରୀମନ୍ଦିର ନିକଟରେ, ସିଂହଦ୍ୱାର ନିକଟରେ କାଉରିଆ କାଠି ଜାଳିବା ପାଇଁକା ପ୍ରବଳ ଭକ୍ତଙ୍କ ଭିଡ଼ ହୋଇଛି। ଆପଣ ଆସିଥିଲେ କାଉରିଆ କାଠି ଜାଳି ବଡ଼ ବଡ଼କୁ ବିଦାୟ ଦେବା ପାଇଁକା। ଆଜି କିଭଳି ଥିଲା ଆଜିର ଦିନ, କେତେ ଆନନ୍ଦର ଦିନ?
ଆଜି ମୁଁ ନିଜେ ଅନୁଭବ କଲି ଏଠି ଆଜି ମାନେ ପ୍ରକୃତ ଏଠି ଗୋଟା ଏତେ ଗହଳି, ଏତେ ଗହଳି ଯେ ମାନେ ଭାରି ଖୁସି ଲାଗିଲା। ଆଜି ଏଇଠି ଜଗନ୍ନାଥଙ୍କ ପାଖରେ ଆସି ପହଞ୍ଚିକିରି ମୁଁ ଆଜି ବଡ଼ ବଡ଼ିଆଙ୍କୁ ଡାକିଲି, କେବଳ ମାନେ ତାକୁ ଶବ୍ଦରେ ବି ମୁଁ ବର୍ଣ୍ଣନା କରିପାରିବି ନାହିଁ, ଏତେ ଖୁସି ମୋତେ ଲାଗିଛି।
ଭାବେ ମୋନିକା, ଯେହେତୁ ଭାଗ୍ୟରେ ଥିଲେ ଶ୍ରୀକ୍ଷେତ୍ରରେ ପାଦ ଦେବାର ସୁଯୋଗ ମିଳିଥାଏ, ଆଉ ଏଇ ସୁଯୋଗକୁ କିଏ ହାତ ଛଡ଼ା କରିବାକୁ ଚାହୁଁନାହାନ୍ତି। ଯେଉଁମାନେ ଆସିଛନ୍ତି ଶ୍ରୀକ୍ଷେତ୍ରକୁ, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ପ୍ରଥମେ ତ ଆମେ କହିପାରିବା, ପ୍ରଥମେ କାଉରିଆ କାଠି ଜାଳି ବଡ଼ ବଡ଼ୁଆ ଡାକୁଛନ୍ତି। ଆପଣ ଦେଖୁଛନ୍ତି ଅଗଣିତ ଭକ୍ତ ଶ୍ରଦ୍ଧାଳୁ, ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ଭକ୍ତ ଶ୍ରଦ୍ଧାଳୁଙ୍କର ପାଦ ପଡ଼ିଛି ଶ୍ରୀକ୍ଷେତ୍ରରେ। ସମସ୍ତଙ୍କ ହାତରେ କାଉରିଆ କାଠି ରହିଛି ଏବଂ ଏ କାଉରିଆ କାଠି ଧରି ସମସ୍ତେ ବଡ଼ ବଡ଼ୁଆ ହୋ, ଅନ୍ଧାରେ ଆସି ଆଲୁଏ ଯାଅ, ଗଙ୍ଗା ଯାଅ, ଗୟା ଯାଅ, 22 ପାହାଚ ଗଡ଼ ଗଡ଼ଉଥାଅ, ମହାପ୍ରସାଦ ଖାଇ ଅମୃତ ଦୃଷ୍ଟିରେ ଆମକୁ ଚାହିଁ ରହିଥାଅ, ଏହି ପ୍ରାର୍ଥନା ସମସ୍ତେ କରୁଛନ୍ତି। କାରଣ ଆପଣ ଜାଣିଛନ୍ତି, ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିରେ ପିତୃପକ୍ଷ ଆରମ୍ଭ ହୋଇଥିଲା, ଯେଉଁ ପିତୃପୁରୁଷମାନେ ମର୍ତ୍ତ୍ୟମଣ୍ଡଳକୁ ଆସିଥିଲେ। ତେଣୁ ସେମାନଙ୍କୁ ବିଦାୟ ଦେବା ପାଇଁକା ଆଜିର ଦିନ ହେଉଛି ଶୁଭ ଦିନ। ସେଥିପାଇଁ ଦୀପାବଳି ବା ପୟାଶ୍ରାଦ୍ଧ ଅବସରରେ ଶ୍ରୀମନ୍ଦିର ନିକଟରେ ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି, ଭକ୍ତମାନେ ଶ୍ରାଦ୍ଧ ଦେବା ସହିତ ଏଠାରେ କାଉରିଆ କାଠି ଜାଳି ପିତୃପୁରୁଷଙ୍କୁ ବିଦାୟ ଦେଉଛନ୍ତି। ଏଥିସହିତ ଭକ୍ତମାନେ ଯେଉଁ ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି ଦର୍ଶନ ପାଇଁ, ସେଠାରେ ମଧ୍ୟ ଶୃଙ୍ଖଳିତ ବ୍ୟବସ୍ଥା ଏବଂ ସୁବିଧା।
ଏ ଭିଡ଼ରୁ ହିଁ ଜଣାପଡ଼ୁଛି ଯେ କିଭଳି ଭାବରେ ଲୋକଙ୍କ ଭିତରେ ଉତ୍ସାହ ରହିଛି ଏବଂ ଆଜି ଭଳି ଗୋଟିଏ ଦିନରେ ଲୋକେ କିଭଳି ଭାବରେ ଆସୁଛନ୍ତି ଦୂର ଦୂରାନ୍ତରୁ, ଏବଂ ଏଠି କିଏ ପୟା ଶ୍ରାଦ୍ଧ ପାଇଁ ଏକାଠି ହେଉଛନ୍ତି, କିଏ କାଉଁରିଆ କାଠି ଜାଳି ପିତୃପୁରୁଷଙ୍କୁ ବଡ଼ ବଡ଼ୁଆ ଡାକୁଛନ୍ତି ଏବଂ ଅନ୍ୟପଟେ ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ରୀତିନୀତି ଜାରି ରହିଛି ଏବଂ ସେଠି ପୂଜାର୍ଚ୍ଚନା ଚାଲିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ।